ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯାହାକି ଆପଣମାନଙ୍କର ଟଙ୍କା ଆପଣମାନେ କେଉଁଠି ରଖିଲେ ଯାହାଦ୍ୱାରା କି ଆପଣମାନଙ୍କୁ ଅଧିକ ସୁଧ ମିଳିବା ସହିତ ଆପଣଙ୍କ ଟଙ୍କା ସୁରକ୍ଷିତ ଏବଂ ଲାଭବାନ ହୋଇପାରିବେ। ତ ଆମ ପାଖରେ ଦୁଇଟି ଅପସନ୍ ଅଛି। ପ୍ରଥମଟି ହେଲା ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କ। ତ ଆଜି ଆମେ ଏଇ ଭିଡ଼ିଓରେ ପୋଷ୍ଟ ଅଫିସ୍ ଏବଂ ବ୍ୟାଙ୍କରେ ଦୁଇଟି ମଧ୍ୟରୁ ଆପଣମାନେ କେଉଁଠି ପଇସା ରଖିଲେ ଆପଣଙ୍କ ଟଙ୍କା ଅଧିକ ଲାଭବାନ ହୋଇପାରିବେ, ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ତ ପୋଷ୍ଟ ଅଫିସ୍ ଏବଂ ବ୍ୟାଙ୍କ ମଧ୍ୟରୁ ପ୍ରଥମେ ଆମେ କଥା ହେବା ବ୍ୟାଙ୍କ ବିଷୟରେ। ତ ଗତ କିଛି ବର୍ଷ ପୂର୍ବରୁ ଆପଣମାନେ ଯାହାକି ଶୁଣିଥିବେ, ୟେସ୍ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଯାହାକି ଏହି ଦୁଇଟି ବ୍ୟାଙ୍କ ବନ୍ଦ ହେବାର କଥା, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ସାରା ୟେସ୍ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଜମାକାରୀଙ୍କର ଯାହାକି ଲମ୍ବା ଲାଇନ୍ ଲାଗିଥିଲା ଏବଂ ଯାହାଫଳରେ ସେମାନେ ହାଇକୋର୍ଟରେ ମଧ୍ୟ ଏହା ନେଇ ବିଚାର ହେଇଥିଲା। ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଯେ ଏହି ବ୍ୟାଙ୍କରେ ଆପଣମାନଙ୍କୁ ସର୍ବାଧିକ 1 ଲକ୍ଷ ଟଙ୍କା କେବଳ ପ୍ରଦାନ କରାଯିବ। ଅର୍ଥାତ୍ ବ୍ୟାଙ୍କରେ ଥିବା ସମସ୍ତ ଜମାକାରୀଙ୍କର ଯେତେ ବି ଟଙ୍କା ଥାଉ, ମାତ୍ର 1 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଯାହାକି ଘୋଷଣା କରାଯାଇଥିଲା, ଯାହାଦ୍ୱାରା ବହୁତ ସାରା ଲୋକମାନେ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। ତ ଏହିପରି ଭାବରେ ଆମେ ଯଦି ଦେଖିବା, ତ ପୋଷ୍ଟ ଅଫିସ୍ ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ବହୁତ ପୁରାତନ ସଂସ୍ଥା, ଯେଉଁଥିରେ ଆପଣଙ୍କୁ ସର୍ବମୋଟ ଆପଣଙ୍କର ଜମାରାଶି ଉପରେ ଯାହାକି କୌଣସି ପରିବର୍ତ୍ତନ କରିବାକୁ ପଡ଼ିନଥାଏ। ଅର୍ଥାତ୍ ଆପଣ ଯେତେ ଟଙ୍କା ଏଇ ପୋଷ୍ଟ ଅଫିସରେ ରଖିଥିବେ, ଆପଣଙ୍କୁ ସେତିକି ଟଙ୍କାର ସମ୍ପୂର୍ଣ୍ଣ ଜମାରାଶି ପ୍ରଦାନ କରାଯିବ। ତ ପୋଷ୍ଟ ଅଫିସରେ ଯଦି ଆପଣ ଖାତା ଖୋଲୁଛନ୍ତି, ତାହେଲେ ଏହା ଆପଣଙ୍କର ଘର ପାଖରେ ଯାହାକି ଆପଣଙ୍କୁ ସୁରକ୍ଷିତ, ଯାହାକି ଆପଣଙ୍କ ଟଙ୍କା ରଖିପାରିବ। ତ ଯଦି ଆମେ କଥା ହେବା, ତ ପୋଷ୍ଟ ଅଫିସରେ ବହୁତ ସାରା ସ୍କିମ୍ ରହିଛି, ଯାହାକି ପୂର୍ବରୁ ମୋ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ର ଇଣ୍ଟରେଷ୍ଟ ରେଟ୍ ବିଷୟରେ ଆମେ କଥା ହୋଇ, ଯେଉଁଥିରେ କି ଆପଣମାନଙ୍କୁ ଖୁବ୍ କମ୍ ଟଙ୍କାର ବିନିମୟରେ ବହୁତ ସାରା ସୁଧ ପ୍ରଦାନ କରାଯାଇଥାଏ। ଏହାଛଡ଼ା ପୋଷ୍ଟ ଅଫିସର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଚାଷୀ ଭାଇ ଭଉଣୀମାନଙ୍କର ପିଏମ୍ କିଷାନ ଯୋଜନା, ଯାହାକି ଡିବିଟି ମାଧ୍ୟମରେ ଆପଣମାନଙ୍କୁ ଯୋଗାଇ ଦିଆଯାଉଛି। ଏହାଛଡ଼ା ପୋଷ୍ଟ ଅଫିସରେ ବହୁତ ସାରା ସ୍କିମ୍ ରହିଛି, ଯେଉଁଥିରେ କି ବ୍ୟାଙ୍କ ତୁଳନାରେ ଆପଣଙ୍କୁ ବହୁତ ସୁନ୍ଦର ସୁଧ ପ୍ରଦାନ କରାଯାଇଥାଏ। ଏବେ ଯଦି ଆମେ କଥା ହେବା, ତ ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ ଏବଂ ବ୍ୟାଙ୍କରେ ଥିବା ସମସ୍ତ ସ୍କିମ୍ ଯାହାକି ଆପଣମାନେ ଜାଣିଥିବେ। ତ ଏବେ ଯଦି ଆମେ କେବଳ ପୋଷ୍ଟ ଅଫିସ୍ ଏବଂ ବ୍ୟାଙ୍କରେ ଥିବା ଏଫ୍ଡି ଜମା ବିଷୟରେ କଥା ହେବା, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଯେଉଁ ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କରେ କେଉଁଠାରେ ଟଙ୍କା ରଖିଲେ ଆପଣମାନଙ୍କ ଟଙ୍କା ସୁରକ୍ଷିତ ରହିବ ଏବଂ ଆପଣମାନଙ୍କୁ କେଉଁ ସ୍କିମ୍ରେ ଟଙ୍କା ରଖିଲେ ଆପଣମାନଙ୍କ ଟଙ୍କା ଖୁବ୍ କମ୍ ସମୟ ମଧ୍ୟରେ ଯାହାକି ସୁରକ୍ଷିତ ଏବଂ ଅଧିକ ଲାଭବାନ ହୋଇପାରିବେ। ତ ଏବେ ଆସନ୍ତୁ ଜାଣିବା ଦୁଇଟି ସ୍କିମ୍ରେ ଥିବା ଏଫ୍ଡି ଡିପୋଜିଟ୍। ତ ଆମେ ଯଦି ଫିକ୍ସଡ ଡିପୋଜିଟ୍ ବିଷୟରେ କଥା ହେବା, ତ ବ୍ୟାଙ୍କରେ ଯାହାକି ଫିକ୍ସଡ ଡିପୋଜିଟ୍ ଆପଣଙ୍କର 3 ମାସରୁ 10 ବର୍ଷ ପର୍ଯ୍ୟନ୍ତ ରହିଛି। ତ ତା ପାଇଁ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି, ଯଦି ଆମେ କଥା ହେବା, ଯାହାକି ନର୍ମାଲ 6.8 ଯାହାକି ରହିଛି ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଏଫ୍ଡିରେ ଏବଂ ସେହିପରି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଯାହାକି ଫିକ୍ସଡ ଡିପୋଜିଟ୍ରେ ଆପଣଙ୍କୁ 6.75% ଯାହାକି ଇଣ୍ଟରେଷ୍ଟ ରେଟ୍ ରହିବ। ଏହାଛଡ଼ା ଯାହାକି HDFC ବ୍ୟାଙ୍କ, ତ ଯଦି ଆପଣ HDFC ବ୍ୟାଙ୍କରେ ଏଫ୍ଡି ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 7.30% ଯାହାକି ଆପଣଙ୍କର ଇଣ୍ଟରେଷ୍ଟ ମିଳିବ। ଏହାପରେ ରହିଛି ICICI ବ୍ୟାଙ୍କ। ତ ICICI ବ୍ୟାଙ୍କରେ ଯଦି ଆପଣମାନେ ଏଫ୍ଡିରେ ଆପଣଙ୍କ ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ ସୁଧ ଯାହାକି ମିଳିବ 6.9। ତ 6.9% ଆପଣଙ୍କୁ ସୁଧ ପ୍ରଦାନ କରାଯିବ। ସେହିପରି କୋଟକ ମହିନ୍ଦ୍ରା ବ୍ୟାଙ୍କ ଯଦି ଆମେ ଦେଖିବା, ତ ଏଥିରେ ଆପଣଙ୍କୁ 7.25% ସୁଧ ପ୍ରଦାନ କରାଯିବ। ସେହିପରି ଭାବରେ ଏକ୍ସିସ୍ ବ୍ୟାଙ୍କ, ତ ଆପଣମାନେ ଜାଣିଥିବେ ଏକ୍ସିସ୍ ବ୍ୟାଙ୍କ, ତ ଏକ୍ସିସ୍ ବ୍ୟାଙ୍କରେ ଆପଣଙ୍କୁ 7.30% ଯାହାକି ସୁଧ ପ୍ରଦାନ କରାଯିବ। ଏହାଛଡ଼ା ଯାହାକି ସିନିୟର ସିଟିଜେନ୍ ମାନଙ୍କ ପାଇଁ, ତ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଯେଉଁଥିରେ ରହିଛି, ଆପଣଙ୍କୁ ସେଥିରେ ଟୋଟାଲ୍ ଇଣ୍ଟରେଷ୍ଟର 0.5% ଏକ୍ସଟ୍ରା ଆପଣଙ୍କୁ ଯାହାକି ସୁଧ ପ୍ରଦାନ କରାଯାଇଥାଏ। ତ ମୋଟାମୋଟି ଯଦି ଆମେ କଥା ହେବା ପାଇଁ ଯିବା, ତ ଯଦି ଆମେ ବ୍ୟାଙ୍କର ଇଣ୍ଟରେଷ୍ଟ ରେଟ୍ କଥା କଥା ହେବା, ତାହେଲେ ଆପଣଙ୍କୁ ଯାହାକି 6.8ରୁ 7.3 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ଯାହାକି ଜେନେରାଲ FD ଉପରେ ସୁଧ ପ୍ରଦାନ କରାଯାଇଥାଏ ଏବଂ ସିନିୟର ସିଟିଜେନଙ୍କ ପାଇଁ ଯାହାକି 0.5 ଏକ୍ସଟ୍ରା ପ୍ରଦାନ କରାଯାଏ। ସେହିପରି ଯଦି ଆମେ ପୋଷ୍ଟ ଅଫିସରେ ଥିବା FD deposit ବିଷୟରେ କଥା ହେବା, ତ ତାହେଲେ ପୋଷ୍ଟ ଅଫିସରେ ଥିବା FD deposit ଯାହାକି ଚାରି ପ୍ରକାର ହୋଇଥାଏ, ଅର୍ଥାତ୍ 1 ଇୟର୍ ପାଇଁ ଏବଂ 2 ଇୟର୍ ପାଇଁ, 3 ଇୟର୍ ଏବଂ 5 ଇୟର୍। ତ ଯଦି ଆମେ କଥା ହେବା, ତ 5 ଇୟର୍ ଯାହାକି TD deposit କଲେ ଆପଣଙ୍କୁ 7.5% interest ପ୍ରଦାନ କରାଯିବ। ଏହାଛଡ଼ା ଯଦି ଆମେ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ କଥା କଥା ହେବା, ତ ସିନିୟର ସିଟିଜେନଙ୍କ ପାଇଁ ଟୋଟାଲ୍ ଆପଣଙ୍କର 8% ସୁଧ ରହିବ। ତ ଏହିପରି ଭାବରେ ଆପଣମାନେ ଯାହାକି ବ୍ୟାଙ୍କ ଠାରୁ ପୋଷ୍ଟ ଅଫିସରେ ଥିବା FD deposit ଆପଣଙ୍କୁ ଅଧିକ ଟଙ୍କା ପ୍ରଦାନ କରାଯାଇଥାଏ। ଏହାଛଡ଼ା ପୋଷ୍ଟ ଅଫିସରେ ମଧ୍ୟ ଅନ୍ୟାନ୍ୟ ସ୍କିମ୍ ରହିଛି, ଯେମିତିକି RD, Sukanya Samriddhi ଯୋଜନା, ଏହିପରି ବହୁତ ସାରା ସ୍କିମ୍ ରହିଛି, ଯାହାକି ଆପଣମାନଙ୍କୁ ବ୍ୟାଙ୍କ ତୁଳନାରେ ଅଧିକ ସୁଧ ପ୍ରଦାନ କରାଯାଏ। ତ ଆପଣମାନଙ୍କ ମନରେ ଥିବା ପ୍ରଶ୍ନ ଯାହାକି ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ, ତ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ମଧ୍ୟରୁ ଯଦି ଆମେ କଥା ହେବା, ତ ବ୍ୟାଙ୍କ ରହିଲା ଆପଣଙ୍କର ଯାହାକି private sector. Government sector bank ବହୁତ କମ୍ ରହିଛି, ଯାହାକି କେବଳ RBIକି ଛାଡ଼ିଦେଲେ ଏବଂ ସମସ୍ତ ଯାହାକି ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ। ତ ଏଇ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କରେ ଆପଣଙ୍କ ଟଙ୍କା ତୁଳନାରେ ଯାହାକି ଯଦି ଆମେ ପୋଷ୍ଟ ଅଫିସରେ କଥା ହେବା, ପୋଷ୍ଟ ଅଫିସରେ ଆପଣଙ୍କୁ ଅଧିକ ଟଙ୍କା ପ୍ରଦାନ କରାଯାଏ। ଏହାଛଡ଼ା ପୋଷ୍ଟ ଅଫିସରେ ମଧ୍ୟ ଆପଣଙ୍କୁ ଯାହାକି ଆପଣଙ୍କର ବହୁତ ନିକଟରେ ଏଇ ପୋଷ୍ଟ ଅଫିସ ରହିଥାଏ। ତ ଏଇ ପୋଷ୍ଟ ଅଫିସରୁ ଆପଣ ଆପଣଙ୍କ ସୁବିଧା ଅନୁସାରେ ଆପଣଙ୍କର ଟଙ୍କା ନେଣ ଦେଣ କରିବାର ସୁବିଧା ମଧ୍ୟ ରହିଛି। ଏହାଛଡ଼ା ପୋଷ୍ଟ ଅଫିସରେ ବର୍ତ୍ତମାନ ATMର ମଧ୍ୟ ସୁବିଧା ରହିଛି ଏବଂ ଡିଜିଟାଲ ବ୍ୟାଙ୍କିଂର ଲାଭ ମଧ୍ୟ ଆପଣ ପୋଷ୍ଟ ଅଫିସରେ ପାଇପାରିବେ। ତ ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ପୋଷ୍ଟ ଅଫିସ ଏବଂ ବ୍ୟାଙ୍କରେ ଥିବା ବିଭିନ୍ନ ସ୍କିମ୍ ବିଷୟରେ ଆଲୋଚନା କଲୁ ଏବଂ ଏହାଦ୍ୱାରା ଆପଣମାନେ ଜାଣିପାରିଲେ ଯେଉଁ ପୋଷ୍ଟ ଅଫିସରେ ଖାତା ଖୋଲିଲେ ଆପଣଙ୍କୁ ଅଧିକ ଲାଭ ରହିଛି ନା ବ୍ୟାଙ୍କରେ ଖାତା ଖୋଲିଲେ ଆପଣମାନେ ଅଧିକ ଲାଭ ପାଇପାରିବେ। ତ ଆପଣଙ୍କ ମନରେ କ'ଣ ରହିଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଉତ୍ତର ଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।